ଚାଷାଙ୍କୁ କହିବି ମନେ ବୁଝିକି ଆଇଲେ। ନା, ମୁଁ ପକେଟରେ ରହିଛି, ମୁଁ ଛାଡ଼ିଦେବି। ଅଜୟ, ମୁଁ ବାହାର ହେଇଯାଇଛି, ସମସ୍ତଙ୍କୁ ବିଦା କରିଦେଉଛି।
ହଁ ଭାଇ।
ଆଚ୍ଛା, ଟିକେ ଆରମ୍ଭ କରିଦେବା, ତାପରେ ଚଢ଼େଇଦେବା, ତାପରେ ଆମେ ଟିକେ ଦଣ୍ଡ ପ୍ରଣାମ ଯାତ୍ରା ଚାଲିଥିଲା ଯେଉଁ ସମୟରେ ପ୍ରତ୍ୟେକ ଦେବାଦେବୀଙ୍କୁ ଆମେ ପୂଜା ଅର୍ଚ୍ଚନା କରିଥିଲୁ। ଆଉ ମନସୁର ବାବାଙ୍କ ପାଖରେ ଆମର ମାନସିକଟା ଥିଲା ଯେ ଦଣ୍ଡ ପ୍ରଣାମ ଯାତ୍ରା ଯେଉଁ ଭାଇମାନେ ଆମ ପାଇଁ, ଡ୍ରାଇଭର ସମାଜ ପାଇଁ କରୁଥିଲେ, ସଫଳ ମଧ୍ୟ ଆମେ ହେଇଥିଲୁ। ଆଉ ସେଇ ଉଦ୍ଦେଶ୍ୟରେ ଆମେ ବାବାଙ୍କ ପାଖରେ ଗୋଟେ ମାନସିକ ରଖିଥିଲୁ। ଆଜି ମାନସିକଟେ ବାବାଙ୍କ ପାଖରେ ସାରୁଛୁ। ଆଉ ବାବାଙ୍କ ପାଖରେ ଆସନ୍ତାକାଲି ସେପ୍ଟେମ୍ବର 1 ତାରିଖ ଡ୍ରାଇଭର ଦିବସ ଉପଲକ୍ଷେ ଡ୍ରାଇଭର ସମାଜ ତା ସମ୍ମାନ, ସୁରକ୍ଷା, ଅଧିକାର ଫେରି ପାଇଛି ଆଉ ଡ୍ରାଇଭର ଦିବସଟା ମନାଉଛି ସେପ୍ଟେମ୍ବର 1 ତାରିଖ ଆସନ୍ତାକାଲି। ସେଥିପାଇଁ ବାବାଙ୍କ ପାଖରେ ନିହାତି ପ୍ରାର୍ଥନା ରହିବ। ଆମକୁ ଆସନ୍ତାକାଲି ସମଗ୍ର ଡ୍ରାଇଭର ସମାଜର ମଙ୍ଗଳ କାମନା କରନ୍ତୁ। ଆସନ୍ତାକାଲି ଥିବା ସେପ୍ଟେମ୍ବର 1 ତାରିଖ ଡ୍ରାଇଭର ଦିବସ ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ ଭାଇମାନେ ଡ୍ରାଇଭର ଦିବସଟି ମନାଉଛନ୍ତି। କେଉଁ ଭାଇ ଜିଲ୍ଲା ସ୍ତରୀୟ ମନାଉଛି, କିଏ ବ୍ଲକ ସ୍ତରୀୟ ମନାଉଛି, କିନ୍ତୁ ଯାଜପୁର ଡ୍ରାଇଭର ମହାସଂଘ କାଲି ଯାଜପୁର ଜିଲ୍ଲା ସ୍ତରୀୟ ମନାଉଛି, ଯେଉଁଟାକି 10 ଗୋଟି ବ୍ଲକ, ଗୋଟେ ମ୍ୟୁନିସିପାଲିଟି, 11ଟି ବ୍ଲକକୁ ନେଇ ଆମର ସେପ୍ଟେମ୍ବର 1 ତାରିଖ ଡ୍ରାଇଭର ଦିବସଟି ଧର୍ମଶାଳାରେ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ଯେଉଁଟାକି ଆସନ୍ତାକାଲି। ତ ନିହାତି ବାବାଙ୍କ ପାଖରେ ପ୍ରାର୍ଥନା ରହିବ। ଆସନ୍ତାକାଲି ଭାଇମାନେ ଡ୍ରାଇଭର ସମାଜ ପାଇଁ ଯେଉଁ ଦୌଡ଼ି ଯାଉଛନ୍ତି, ଆସନ୍ତାକାଲି ସେପ୍ଟେମ୍ବର 1 ତାରିଖ ଡ୍ରାଇଭର ଦିବସଟା ମନାଇବା ପାଇଁ କାହାରି ପାଦରେ କଣ୍ଟା ନ ଫୁଟୁ, ବାବାଙ୍କ ପାଖରେ ପ୍ରାର୍ଥନା। ନିଶ୍ଚିତ ସମସ୍ତଙ୍କୁ କହିବି 2 ମିନିଟ୍ ବାବାଙ୍କୁ ଆଖି ବୁଜିକି ପ୍ରାର୍ଥନା କରିବି।
ହଁ, ଏଇ ସାମ୍ନା ଛିଡ଼ା କ୍ୟାମେରାଟା କିନ୍ତୁ ସମସ୍ତଙ୍କୁ। ଜଣେ ଆସିଛନ୍ତି ଅବିକା, ଏଇପଟେ ଛିଡ଼ା ହେଲେ ହେଇଯିବ ତାଙ୍କର। ଆଉ ଜଣେ ଅବିକା ଆସିଲେ ତାଙ୍କର ଏଇଠି ଛିଡ଼ା ହେଲେ ମାରିଦେଲେ ହେଇଯିବ ତାଙ୍କର।
କହୁନାହାନ୍ତି କ'ଣ?
ନା ନା।
ନା ନା, କୁହନ୍ତୁ।
ନା।
ନା, ଯାହା
हाँ, हिंदी थोड़ा थोड़ा से।
ଛୋଟ ଛୋଟ।
हाँ, କିଛି ନାହିଁ, ଆମେ ତ ପ୍ରାର୍ଥନା।
ନାଇଁ ନାଇଁ, ଆପଣ କୁହନ୍ତୁ।
नहीं, बाबा का नाम के बोलते।
ତାରାପୁର ଜିପିର ସଭାପତି ଦାୟିତ୍ୱରେ ଥିବା କତିବ ଚାଚାଙ୍କ ମାନେ ନେତୃତ୍ୱରେ ଆମେ ପ୍ରଥମ ଥର ଆସିଥିଲୁ ଆଉ ବାବାଙ୍କ ପାଖରେ ମାନସିକ ରଖିଥିଲୁ।
ଆଉ ଚାଚା ବି ଆମକୁ ମନେ ପକାଇ ଦେଇଥିଲେ ଯେ ଆଜି ଆମେ ମନସ୍ଥ କରିଥିଲୁ, ଆଜି ବାବାଙ୍କ ପାଖରେ ପହଞ୍ଚୁ। ଅନୁରୋଧ କରିବୁ ପ୍ରଦୀପ ଚାଚାଙ୍କୁ ନିଶ୍ଚିତ ବିପଦ ବାର୍ତ୍ତା ରଖିବୁ।
ଭାଇ, ମୁଁ ଖତିବ ଚାଚା। ଯେତେବେଳେ ଦଣ୍ଡବତ ରାଲି ଚାଲିଥିଲା, ଆମର ରାଜ୍ୟ ସଭାପତି ମହୋଦୟ ରାଲି କରୁଥିଲେ ଦଣ୍ଡ ମାରି ମାରିକି, ଦଣ୍ଡବତ ରାଲି। ସେ ସମୟରେ ଆଖିରୁ ଲୁହ ମୋର ଝରି ଯାଇଥିଲା। ଆଉ ମୁଁ ଚିନ୍ତା କରିଥିଲି କି ଯାହା ବି ହଉ, ଆମର ପୀର ବାବା ମନସୁର ବାବା ମଜାର ପାଖରେ ଯାଇ ମୁଁ ବ୍ରତଟି ରଖିବି, ଆମର ଦଣ୍ଡବତ ରାଲିଟି କିପରି ପୂରଣ ହେବ। ଏ ପାଇଁ ମୁଁ ଆମର ଜିଲ୍ଲା ସମ୍ପାଦକ ମହୋଦୟ ଶରତଚନ୍ଦ୍ର ବେହେରା ବାବୁଙ୍କୁ କହିଥିଲି। ତାଙ୍କର ନେତୃତ୍ୱରେ ଆମେ ଆସିକି ଦଣ୍ଡବତ ରାଲି ପାଇଁ ଏଠି ମାନସିକ ରଖିଥିଲୁ। ଯାହା ହଉ, ଆଜି ସମସ୍ତଙ୍କୁ ନେଇ ଆମର ଜିଲ୍ଲାର ସମ୍ପାଦକ ମହୋଦୟ ଅଛନ୍ତି, ଆଉ ରାଜ୍ୟର ସଂଯୋଜକ ମହୋଦୟ ଅଛନ୍ତି ଜିଲ୍ଲାର, ଏବଂ ଜିଲ୍ଲା ବ୍ଲକର ଉପଦେଷ୍ଟା ମହୋଦୟ ଅଛନ୍ତି, ଆଉ ବ୍ଲକର ସହ ସମ୍ପାଦକ ଅଛନ୍ତି, ଆଉ ସମସ୍ତ ଜିପିର ଭାଇମାନେ ଏକତ୍ରିତ ହୋଇ ଆମେ ମାନସିକଟି ପୂରଣ କରୁଛୁ। ଆଉ ଆମର ଉପସଭାପତି ମହୋଦୟ ମଣ୍ଟୁ ବାବୁ ବି ଅଛନ୍ତି ଆମ ସାଙ୍ଗରେ। ସମସ୍ତେ ଭାଇ ଅଛୁ, ଆମର ବ୍ଲକ ସ୍ତରୀୟ ଭାଇ ସମସ୍ତେ ଅଛନ୍ତି।